ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ସର୍ବସମତା ଆଉ ପ୍ରତିସମତା ବିଷୟର ଅଭ୍ୟାସ କାର୍ଯ୍ୟ 9.2 କ'ଣ କହିଛି କ୍ୱେଶ୍ଚନ୍ ଦେଖିବା। 1 ନମ୍ବର କହିଛି, ପ୍ରତି ଯୋଡ଼ା ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ରର ଅବିକଳ ନକଲ କର ଏବଂ ତାହାକୁ ସେଇ ଯୋଡ଼ାର ଅନ୍ୟ ଚିତ୍ର ଉପରେ ଥୋଇ ଦୁଇଟି ଚିତ୍ର ସର୍ବସମ କି ନାହିଁ କି ଦେଖ। ସେ ଦେଖ, 1 ନମ୍ବର ଆମେ ଦେଖି ଜାଣିପାରିବା ଇଏ ନିହାତି ସର୍ବସମ ହେବ। କାହିଁକି ଦେଖ, ଏ ଚିତ୍ର ଆଉ ଏ ଚିତ୍ର ହେଉଛି କ'ଣ ସମାନ। ଏହାକୁ ୟା ଉପରେ ପକେଇଲେ କ'ଣ ହେଇଯିବ? ସମାନ ହେଇଯିବ। ତେଣୁ ଇଏ ସର୍ବସମ ହେବ। କିନ୍ତୁ ଯଦି ଆମେ ଏ ଚିତ୍ର ଏ ଚିତ୍ର ଭିତରେ ଦେଖିବା, ଏ ଦୁଇ ଜଣ ସର୍ବସମ ହେବେ କି? କେବେ ହେବେନି। ଦେଖ, ଏଠି ଗୋଟେ ଗାର ଅଛି, ଏଠି ଗାର ନାହିଁ, କେବେ ସର୍ବସମ ହେବେନି। ଦୁଇଟା ଚିତ୍ର ସମାନ ନାହିଁ, ତେଣୁ ଇଏ ସର୍ବସମ ହେବ ନାହିଁ। ତାହେଲେ ହେଲା ଏ ହେଲା ଆମର ସର୍ବସମ। ତାପରେ ଦେଖିବା ସି ଦେଖିବା। ଛୁଆ ଦେଖ, ସି ବି ହେବ ନାହିଁ। ଛୁଆ ଦେଖ, ସି ବି ଆମର ସର୍ବସମ ହେବ ନାହିଁ। ତାହେଲେ କାହିଁକି ସେ କହିଛି ଦେଖ, ଗୋଟିଏ ଯୋଡ଼ା ଚିତ୍ର ଉପରେ ଅନ୍ୟ ଯୋଡ଼ା ଚିତ୍ରକୁ ତମେ ଥୋଇବ, ଥୋଇଲେ ବି ଦେଖ ଇଏ ସମାନ ହେବ ନାହିଁ। ତାପରେ ଦେଖ, ଏ ଦୁଇଟା ଦେଖ ଛୁଆ, ଏ ଦୁଇଟା ବୃତ୍ତ ଅଛି, ଏ ବୃତ୍ତ ହେଇଯିବ ଛୁଆ, ଡିଟା ଆମର ହେଇଯିବ। ତାହେଲେ କିଏ କାମ କଲା? ଏ କାମ କଲା ଆଉ ଡିଟା ବି କାମ କଲା, କାହିଁକିନା ଡି ବୃତ୍ତ ଅଛି ଆମର ହେଇଯିବ। ତାପରେ ଦେଖ ଇଟା ଦେଖ, ଇଏ ହେଉଛି ଦେଖ, ଇଏ ଗୋଟେ ସାନ ଅଛି, ଇଏ ବଡ଼ ଅଛି, ଇଏ ତ ହବନି କେବେ। ଏଠି ଦେଖ, ଏଠି ଆୟତ ଚିତ୍ର ଅଛି, ଏଠି ବର୍ଗ ଚିତ୍ର ଅଛି, ଇଏ ବି ହବନି। ତାହେଲେ ଜାଣିପାରିଲେ କିଏ ହେଲା? ଏ ଆଉ ଡି ହେଲା ଆମର। ତାପରେ କହିଛି ଦେଖ, ନିମ୍ନୋକ୍ତ ରେଖାଖଣ୍ଡ ମଧ୍ୟରୁ କେଉଁଟି ସର୍ବସମ ପରୀକ୍ଷା କର। ଏଟା ଅଛି ସିମ୍ପଲ ଛୁଆ। ଦେଖ, ଏଇ ଦୁଇଟା ରେଖାକୁ ଆଗେ ତମେ ମାପିବ, ହେଲା। ମାପିଲା ପରେ ଦେଖିବ କେତେ ଆସିବ, 1.8 ଆସିବ। ତମେ ଦେଖିବ ଏହାର ଯେତିକ ବି ଦୈର୍ଘ୍ୟ, ଏହାର ବି ସେତିକ ଦୈର୍ଘ୍ୟ, ମାନେ ଏ ବି ଯାହା ତମକୁ ଏଇଭଳିଆ ଦୁଇଟା ରେଖା ଦିଆହେଇଛି, ଗୋଟେ ଏ ବି ଆଉ ଗୋଟେ କ'ଣ ଦିଆହେଇଛି, ସି ଡି ଦିଆହେଇଛି। ମନେକର ଏଇଟା ସି ଡି ଦିଆହେଇଛି ରେଖାଖଣ୍ଡ। ସେ ଦେଖ, ଏ ଦୁଇଟା ରେଖାଖଣ୍ଡର ଦୈର୍ଘ୍ୟ ଯଦି ସମାନ ହେଇଯାଏ ତାହେଲେ କ'ଣ ଏ ଦୁଇଟା ରେଖା ହେଉଛି ସର୍ବସମ। ସେଇଭଳିଆ ଛୁଆ ଦେଖ, ସେକେଣ୍ଡଟା ବି ଦେଖିବ ସମାନ ଆସିବ, ଇ ଏଫ୍ ଆଉ ହେଲା ଜି ଏଚ୍ ମାପିବ, ଦେଖିବ ଦୁଇଟା ସାରା ସମାନ ଅଛି, ଇଏ ବି ସର୍ବସମ ହେବ। କେ ଏଲ୍ ଆଉ ଏମ୍ ଏନ୍ ଇଏ ବି ସର୍ବସମ। ତାପରେ ଦେଖ କ୍ୱେଶ୍ଚନ ନମ୍ବର 3 କ'ଣ କହିଛି ଦେଖିବା। କ୍ୱେଶ୍ଚନ ନମ୍ବର 3 କହିଛି, ଏ ବି ରେଖାଖଣ୍ଡ ଅଙ୍କନ କର ଯେପରି ଏ ବି 4.6 ସେଣ୍ଟିମିଟର ହେବ ଏବଂ ସି ଡି ଅଙ୍କନ କର ଯେପରିକି ଏ ବି ସର୍ବସମ ସି ଡି ହେବ। ସର୍ବସମ ଆମର କେତେବେଳେ ହୁଏ? ଯଦି ଦୁଇଟି ରେଖାଖଣ୍ଡ ଦୈର୍ଘ୍ୟ ସମାନ ହୁଏ। ପ୍ରଥମ ଆମ ଛୁଆ ଏ ବି ରେଖାଖଣ୍ଡ ଦେଇଛି, ଆମେ ଏ ବି ରେଖାଖଣ୍ଡ ଟାଣିଲେ ଧରାଯାଉ ଏଇଟା ଗୋଟେ ଏ ବି ରେଖାଖଣ୍ଡ, ଏଇଟା ଅଛି କେତେ 4.6, ଏଇଟା ଅଛି ଏ ବି ରେଖାଖଣ୍ଡ 4.6। ତାପରେ ଆଉ ଗୋଟେ ରେଖାଖଣ୍ଡ ସେଇଭଳିଆ କ'ଣ ଆଙ୍କିବ? ସି ଡି ରେଖାଖଣ୍ଡ ଆଙ୍କିବ, ହେଲା। ସିଏ ସି ଡି ଯେଉଁ ରେଖାଖଣ୍ଡ ଆଙ୍କିବ, ଇଏ 4.6 ମାପ ନେଇକି ଆଙ୍କିଛ ମାନେ ୟାକୁ ବି ସେ 4.6 ମାପ ନେଇ ଆଙ୍କିବ। ଦେଲେ ଯାଇ କ'ଣ ହେବ? ତମର ଏ ବି ସର୍ବସମ ସି ଡି ହେବ। ସର୍ବସମ କେତେବେଳେ ରେଖାଖଣ୍ଡ ହେବ? ଯେତେବେଳେ ତାର ଦୁଇ ଜଣଙ୍କର ଦୈର୍ଘ୍ୟ ଯଦି ସମାନ ହୁଏ, ସେତେବେଳେ ଯାଇକି କ'ଣ ହେବ? ସର୍ବସମ ହେବ। ତାହେଲେ ଏଥର ପାଇଗଲେ ଏ ବି ସର୍ବସମ ସି ଡି। ତାପରେ ଦେଖିବା ଦେଖ କ୍ୱେଶ୍ଚନ ନମ୍ବର 4 ଦେଖିବା। କ୍ୱେଶ୍ଚନ ନମ୍ବର 4 କ'ଣ କହିଛି? ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। ଯେଉଁ ସର୍ତ୍ତରେ ଦୁଇଟି ରେଖାଖଣ୍ଡ ସର୍ବସମ ହେବେ। କେଉଁ ସର୍ତ୍ତରେ ଦୁଇଟି ରେଖାଖଣ୍ଡ ସବୁବେଳେ ସର୍ବସମ? ଏବେ ମୁଁ କହୁଥିଲି ଦୁଇଟି ରେଖାଖଣ୍ଡ ଧର ଦେଖିଲ, ଧର ଏଇଟା ଯଦି 2 ସେଣ୍ଟିମିଟର, ଧର ୟାକୁ ନାଁ ଦେଲ ଏ ବି, ୟାକୁ ଦେଲ ସି ଡି, ଇଏ ଯଦି 2 ସେଣ୍ଟିମିଟର ହୁଏ, ଇଏ ବି 2 ସେଣ୍ଟିମିଟର ହେବା ଆବଶ୍ୟକ। ଯେତେବେଳେ ମନେ ରଖିବ ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସର୍ବସମ ହୁଏ, ସମାନ ହୁଏ, ସେତେବେଳେ ହେଉଛି ରେଖାଖଣ୍ଡ ଦୁଇଟା ହେଉଛି ସର୍ବସମ ହେବ। ତାପରେ କହିଛି 4 ନମ୍ବର ଖ କ୍ୱେଶ୍ଚନ କ'ଣ କହିଲେ? 4 ନମ୍ବର ଖ କ୍ୱେଶ୍ଚନ କ'ଣ କହିଲେ? ଦୁଇଟି ବୃତ୍ତ ସର୍ବସମ ହେଲେ କିପରି ଜାଣିବ? ବୃତ୍ତ ଯେତେବେଳେ ଧର ଦୁଇଟା ବୃତ୍ତ ତମକୁ ଦିଆହେଇଛି, ତମେ ଜାଣିବ କେମିତି ଏ ଦୁଇଟି ବୃତ୍ତ ହେଉଛି ସର୍ବସମ? ଆଗେ ଦେଖିବ ଦୁଇଟି ବୃତ୍ତର ଯଦି ବ୍ୟାସାର୍ଦ୍ଧ ସମାନ ଥାଏ, ଯଦି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ସମାନ ଥାଏ ତେବେ ଦୁଇଟି ବୃତ୍ତ ସର୍ବସମ ହେବ, ହେଲା। ଯେକୌଣସି ତମର ଦୁଇଟା ବୃତ୍ତ ଯଦି ତାର ବ୍ୟାସାର୍ଦ୍ଧ ସମାନ ହେଇଗଲା, ତମେ ଜାଣିଗଲ ଯେ ସେ ବୃତ୍ତ ଦ୍ୱୟ ହେଉଛି ସର୍ବସମ ହେବ। ତାପରେ ଦେଖ ଗ ନମ୍ବର କ୍ୱେଶ୍ଚନ କହିଛି, ଦୁଇଟି କୋଣ ସର୍ବସମ ହେବାର ଆବଶ୍ୟକ ସର୍ତ୍ତ କ'ଣ? କୋଣ କେତେବେଳେ ତମକୁ ଧର ଦୁଇଟା କୋଣ ଦିଆହେଇଛି, ଧର ଏଇଟା ଦିଆହେଇଛି ଏ ବି ସି କୋଣ, ଆଉ ଗୋଟେ ଧରାଯାଉ ଦିଆହେଇଛି ଡି ଇ ଏଫ୍ କୋଣ ଦିଆହେଇଛି ଧରାଯାଉ। ତାର ଏଇ ଦୁଇଟା କୋଣ କେତେବେଳେ ସର୍ବସମ ହେବ ବା ସମାନ ହେବ?
ଯଦି ଦୁଇ ଜଣଙ୍କର ପରିମାଣ ସମାନ ହୁଏ, ମନେକର ଯଦି ଦୁଇଟି କୋଣର ପରିମାଣ ସମାନ ହୁଏ, ତେବେ କୋଣ ଦୁଇଟି ସର୍ବସମ। କେମିତି? ଇଏ 45 ହେଲେ ଇଏ ବି 45, ତାହେଲେ କ'ଣ ହେଲା? କୋଣ ଦୁଇଟା ସର୍ବସମ।
ଧର, ଏଇଟା ଧର, ଦେଖିବା।
ତାହେଲେ ଗ ସରିଲା। ତାପରେ ଦେଖ ଘ, କେଉଁ ପରିସ୍ଥିତିରେ ଦୁଇଟି ବର୍ଗଚିତ୍ର ସର୍ବସମ ହେବେ? ହେଲା, ବର୍ଗଚିତ୍ର କେତେବେଳେ ସମାନ ହେବେ? ଘ ନମ୍ବର କ୍ୱେଶ୍ଚନ କହିଛି ଦୁଇଟା କେତେବେଳେ ଦୁଇଟି ବର୍ଗଚିତ୍ର ସମାନ ହେବେ।
ଏଟା ପାଇବିନି ମୁଁ।
ଦେଖ, ଦୁଇଟା ବର୍ଗଚିତ୍ର ତମକୁ ଦିଆହେଲା, ଧର ଏଟା ABCD, ଏଟା ହେଲା EFGH।
ତାରି ଭିତରେ ଥିବ।
ଧର ଏଇ ଦୁଇଟା ବର୍ଗକ୍ଷେତ୍ର ଦିଆହେଇଛି। ଏ ବର୍ଗକ୍ଷେତ୍ର କେତେବେଳେ ସମାନ ହେବ ଆମେ ଜାଣିବା କେମିତି? ଆମେ ଜାଣିଛେ ବର୍ଗକ୍ଷେତ୍ର ଚାରିଟା ବାହୁ ସମାନ, ୟାର ବି ଚାରିଟା ବାହୁ ସମାନ। ଯେତେବେଳେ ଛୁଆ ଦେଖ, ଦୁଇଟା ବର୍ଗକ୍ଷେତ୍ର ବର୍ଗକ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟ ଯଦି ସମାନ ହୁଏ, ଯଦି ଏହାର ବାହୁ ଯଦି 8 ହେଇଥାଏ, ଏହାର ବାହୁ ଯଦି 8 ହେଲା, ତାହେଲେ କ'ଣ ହେବ?
ମଙ୍ଗଳା ଠାକୁର ଦେଖିଲୁ ତ, ମୁଁ ମୋଟା ପାଇଁ ତୋର ଗୋ ହେଇକି ଅଛି। ମୁଁ ଆଣି କାଲି।
ଏ ଦୁଇଟା ବର୍ଗକ୍ଷେତ୍ର ସର୍ବସମ। ମନେ ହେଲା, ଯଦି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ ଥିବ ତେବେ ଦୁଇଟି ବର୍ଗଚିତ୍ର କ'ଣ ହେବ? ସର୍ବସମ ହେବ।
ଠୋକା ଠୋକା ଠୋକା।
ତାର ଦେଖ 5 ନମ୍ବର କ'ଣ କହିଛି? ଦୁଇଟି ସର୍ବସମ ବୃତ୍ତ ଅଙ୍କନ କରି ଗୋଟିକ ଅନ୍ତର୍ଦେଶକୁ କଳା ରଙ୍ଗ ଓ ଅନ୍ୟଟିର ଅନ୍ତର୍ଦେଶକୁ ସବୁଜ ରଙ୍ଗ ଦିଅ। ତାହେଲେ ଦେଖ 5 ନମ୍ବର, ତମେ ଦୁଇଟା ଏମିତି ବୃତ୍ତ ଆଙ୍କିବ। ତମେ କ'ଣ କରିବ? ଗୋଟେ ଅନ୍ତର୍ଦେଶକୁ କ'ଣ କରିବ? କଳା ରଙ୍ଗ ଦବ, ଆଉ ଗୋଟେକୁ କ'ଣ ଦବ? ନୀଳ କଲର ଦବ। କହିଛି ଗୋଟିଏ ହେଉଛି ଅନ୍ତର୍ଦେଶକୁ କଳା, ଅନ୍ୟଟିକୁ ସବୁଜ କଲର ଦେଲ। ତାପରେ କହିଛି ଫାଷ୍ଟ କ ନମ୍ବର କ୍ୱେଶ୍ଚନ କ'ଣ କହିଲା? ସର୍ବସମ ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧକୁ ମାପ। ଦେଖ, ଯେତେବେଳେ ଛୁଆ ଦେଖ ସେ କହିଦେଇଛି ବୃତ୍ତ ଦୁଇଟି ସର୍ବସମ। ସର୍ବସମର ଅର୍ଥ ହେଉଛି କ'ଣ? ତାଙ୍କର ବ୍ୟାସାର୍ଦ୍ଧ ହେଉଛି କ'ଣ ହବ? ସମାନ। ବୃତ୍ତ ଯଦି ସର୍ବସମ କହିଦେଇଛନ୍ତି ତମେ ଜାଣିଗଲ ସିଏ ହେଉଛି ମାନେ ବ୍ୟାସାର୍ଦ୍ଧ ସମାନ। ଯଦି ତମକୁ କହିଥିବ ବ୍ୟାସାର୍ଦ୍ଧ ସମାନ, ତମେ ଜାଣିପାରିବ ଦୁଇଟା ବୃତ୍ତ ଏବେ ସମାନ ହେଇକି ଅଛି। ତାହେଲେ ଏଟା ମାପିଦେବ, କେତେ ବାହାରିଲା ଆମର? 1.4 ସେଣ୍ଟିମିଟର। ତମେ ଏମିତି ତମର କିଏ 1.5, କାହାର 1.6, କାହାର 1.8, ଏସବୁ ଆସିବ, ଅଲଗା ଅଲଗା କରିକି ଆସିବ। ହେଲା, ତାପରେ ଖ ନମ୍ବର କ୍ୱେଶ୍ଚନ କହିଛି ଦୁଇ ବୃତ୍ତ ଦୁଇଟି ବ୍ୟାସାର୍ଦ୍ଧ ମଧ୍ୟରେ କ'ଣ ସମ୍ପର୍କ ରହିଛି? ସେ ଦେଖ, ଦୁଇଟି ବୃତ୍ତ ମଧ୍ୟରେ ବ୍ୟାସାର୍ଦ୍ଧ କ'ଣ ସମ୍ପର୍କ ରହିଛି? କ'ଣ ସମାନ ରହିଅଛି। କ'ଣ ରହିଅଛି? ସମାନ ରହିଅଛି। ଏଟା ଅଛି କ ଗଲା, ଏଟା ଖ, ଖର ଅଛି କ'ଣ ଆସିଲା? ସମାନ ହେଉଛି। ତାପରେ ଗ ନମ୍ବର କ୍ୱେଶ୍ଚନ କ'ଣ କହିଛି? ଏବେ ବୃତ୍ତ ଦୁଇଟି ବ୍ୟାସ ଦ୍ୱୟ ସର୍ବସମ ହେବେ କି ପରୀକ୍ଷା କରି ଦେଖ। ହଁ, ବ୍ୟାସ ଦ୍ୱୟ ମଧ୍ୟ ସର୍ବସମ ହେବେ। କେନ ଛୁଆ ଦେଖ, କାହିଁକି ଦେଖ ସର୍ବସମ? ଆମେ ଦୁଇଟା ବୃତ୍ତ ନେଇଥିଲେ, ଏଟା ପାଇଥିଲେ କେତେ? 1.4। ଇଏ ବି ପାଇଥିଲେ 1.4। ତାହେଲେ ଦେଖ, ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ ଆମର କ'ଣ ହେଉଛି? ଗୋଟେ ବ୍ୟାସ ହେଉଛି। ତାହେଲେ ଦୁଇଟା ବ୍ୟାସାର୍ଦ୍ଧ କିଏ କିଏ ଛୁଆ ଦେଖ, 1.4 ଆଉ 1.4 ମିଶିଲେ କେତେ? 2.8। ତାହେଲେ ଇଏ ବି 2.8, ଇଏ ବି 2.8। ତାହେଲେ ଦୁଇଟା ସାରା କ'ଣ ହେଲା? ବ୍ୟାସ ସମାନ। କ'ଣ ବ୍ୟାସ ସମାନ ହେଲା, ଦୁଇଟି ସାରା ବ୍ୟାସ ସମାନ। ତାପରେ ଦେଖ କ'ଣ କ୍ୱେଶ୍ଚନ କହିଛି ତାର ଘ ନମ୍ବର କ୍ୱେଶ୍ଚନ, ସେହିପରି ଦୁଇଟି ସର୍ବସମ ଆୟତଚିତ୍ର ଅଙ୍କନ କରି ସେମାନଙ୍କ ପରିସୀମା ମଧ୍ୟରେ କ'ଣ ସମ୍ପର୍କ ଅଛି ଲେଖ। ଆଚ୍ଛା ଦେଖ, ଆମେ ଦୁଇଟା ଆୟତଚିତ୍ର ଅଙ୍କନ କରିବା, A B C D E F G H, ଦୁଇଟା ଆୟତକ୍ଷେତ୍ର ଆଙ୍କିଲେ। ତ ଦେଖିବା, ଆମେ ଦେଖିଲେ ଏ ବି କି ଧର 4 ନେଲେ, ଏ ବି 4 ହେଲେ ଇ ଏଫ୍ ବି କେତେ ହେବ? 4 ହେବ। ଯଦି ଆମେ ବି ସି 3 ନେଲେ ତାହେଲେ ତାହେଲେ ଏଫ୍ ଜି ବି କେତେ ହେବ? ସେଇ 3 ହେବ। ଆଉ ଏ ଡି ବି 3 ହେବ ୟାର, ଇଏ 3 ହେଲେ ଇଏ କ'ଣ ଇ ଏଚ୍ ବି 3 ହେବ। ତାହେଲେ ଦେଖ ଇ ଏଫ୍ 4 ହେଲେ କ'ଣ ଜି ଏଚ୍ ବି କେତେ ହେବ? 4। ତାର ଡି ସି ବି କେତେ ହେବ? 4 ହେବ। ତମେ ଜାଣିପାରିଲ? ତ ୟାଙ୍କ ପରିସୀମା ବାହାର କରିବା। ଆୟତକ୍ଷେତ୍ରର ପରିସୀମା ସୂତ୍ର ଜାଣିଛେ କ'ଣ? 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦେଖିବା ଏହାର କାଢ଼ିବା, 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। 2 ଇଣ୍ଟୁ ଦୈର୍ଘ୍ୟ କେତେ ହେଉଛି? 4। ପ୍ରସ୍ଥ କେତେ? 3।
ତାହେଲେ କେତେ ହେଲା ଦେଖ, 4 3 7, 7 ଦୁନେ କେତେ ହେଲା? 14। ତାହେଲେ ଏହାର ପରିସୀମା କେତେ ବାହାରିଲା? 14। ଏହାର ସେମିତି ଦେଖିବା, 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, 2 ଗୁଣ ଦୈର୍ଘ୍ୟ କେତେ? 4, ପ୍ରସ୍ଥ ହେଉଛି 3। ତାହେଲେ ଏହାର କେତେ ହେବ? 7 ଦୁନେ କେତେ ହେଲା? 14। ଦେଖ, ଇଏ ବି ସମାନ ବାହାରିଲା, ଇଏ ବି ସମାନ। ଯଦି ଆୟତ ଚିତ୍ର ଦୁଇଟା ସର୍ବସମ ହୁଏ, ତେବେ ତାର ପରିସୀମା ବି ମଧ୍ୟ ସମାନ ହେବ। ଏତିକି ଥିଲା ଆମର ଭିଡ଼ିଓ, ଏତିକି ଥିଲା ଆମର, ସରିଗଲା କେତେ 5 ନମ୍ବର କ୍ୱେଶ୍ଚନ୍ ଯାହା ଥିଲା। ଯଦି ଭିଡ଼ିଓରେ କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ।